ମାମା ନେଇକି ମୁଁ ଜାଣିଛି।
ଓ ମାନେ ବିଶ୍ୱାସ କରିବନି, ଏତେ ଖରା, ମାନେ ଖରା ନୁହଁ, ଗୁଳୁ ଗୁଳି, ମାନେ ଅଲଗା ପ୍ରକାର। ମୋ ବାବୁନୁ ହାଲତ ପୁରା ଟାଇଟ୍। ତାର ପୂଜା ବର୍ତ୍ତମାନ ଚାଲିଛି, ଚଲେଇଛି ଆଉ ପୁରା ଭକ୍ତି। ଏତେ ମୁଣ୍ଡିଆ ମାରିଲାଣି, ଭିଡ଼ ହେଲାଣି, ଆ ଯିବା ଶୀଘ୍ର। ଆମ ଭୋଗ ବର୍ତ୍ତମାନ ଆସିସାରିଛି, ପ୍ୟାକ୍ ହେଉଛି ବର୍ତ୍ତମାନ। ଯାକ ମାନେ ଖାଲି ପୂଜା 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 ହେଲାଣି। ହ୍ୟାଲୋ ଭିଉଅର୍ସ, ବର୍ତ୍ତମାନ ଆମେ ଯିବା ପାଇଁ ବା ରେଡ଼ି ହେଇଗଲୁଣି ଅନନ୍ତ ବ୍ରତ କରିବା ପାଇଁ। ଆମର ଅନନ୍ତ ବାସୁଦେବ ମନ୍ଦିରଟା ଆଜ୍ଞା ଆମର ଅଛି ଓଲ୍ଡ ଟାଉନ୍ ପାଖରେ, ଲିଙ୍ଗରାଜ ମନ୍ଦିର ପାଖରେ। ତ ଆସନ୍ତୁ ଯିବା, ଦେଖିବା କେମିତି ଆଜି ଭିଡ଼ ଅଛି, କ'ଣ କେମିତି ପୂଜା ହେଉଛି। ଟୋଟାଲ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଟୋଟାଲ୍ କେମିତି କ'ଣ ପୂଜା ହେଲା, ସବୁ ହେଲା। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ବାବୁନୁ ଯିବା ପାଇଁ ପୁରା ରେଡ଼ି, ଗାଧେଇନି କିନ୍ତୁ ନୂଆ ଡ୍ରେସ୍ ତାର ସକାଳୁ ପିନ୍ଧିଲାଣି। ଉପର ତଳ କରି ବୋତାମ ଦବ। ତୁ ମୁହଁ ଧୋଇଛୁ? ଦେଖିଆ, ତୁ ମୁହଁ ଧୋଇଛୁ ଟି? ବ୍ରସ୍ କରିଛୁ? ମୁହଁ ପୋଛିଦେଲେ କ'ଣ ହବ? ମୁହଁ ପୋଛିଦେଲେ କ'ଣ ହବ? କି ଡ୍ରେସ୍ ପିନ୍ଧୁଛୁ କହିଲୁ? ମାନେ ଟ୍ରାକ୍ ପ୍ୟାଣ୍ଟ ସାଙ୍ଗରେ ଯେଉଁ ସାର୍ଟ। ବର୍ତ୍ତମାନ ରେଡ଼ି ହେଇଗଲାଣି ଯିବା ପାଇଁ ମନ୍ଦିର। ଆଜି ଅନନ୍ତ ବ୍ରତ। ସେତିକି କହନି, ସାଢ଼େ ପୁଣି ଲେଟ୍ ହେଇଯିବ ଯିବା ପାଇଁ, ବୁଝିପାରିଲ? ଚାଲ ଚାଲ ଶୀଘ୍ର, ଟାଇମ୍ ହେଲାଣି।
ହଉ, ଆସୁନ ଯିବା, ଆସ।
ଚାଲ।
ପୁରା ରେଡ଼ି ହେଇଗଲେଣି, ଆସ ଯିବା।
ଫଳ ସବୁ ଏତେ କିଣୁଛି। କ'ଣ କ'ଣ ନେବ ସବୁ?
ସେଉ ଗୋଟେ, ଉଖୁଡ଼ା ଗୋଟେ।
ଅନନ୍ତ ବ୍ରତ ପାଇଁ ଚାଲିଛି ସବୁ କିଣାକିଣି, ତାପରେ ଯିବା ମନ୍ଦିର। ଆମର ସବୁ କିଣାକିଣି ସରିଗଲା। ବର୍ତ୍ତମାନ ଏଇଟା ଶଙ୍ଖା, ବ୍ରତ ଆଉ ଏସବୁ ଭୋଗ। ଆଗରୁ କିଣି ଦଉନ। ବର୍ତ୍ତମାନ ଏଇ ଜିନିଷ ସବୁ ଆମର ଯାଉଛି, ବ୍ରତ ଆଉ ଏଇଟା କ'ଣ ହରିଡ଼ା ବାହାଡ଼ା, ଆଉ କ'ଣ? ଆଚ୍ଛା, ହରିଡ଼ା ବାହାଡ଼ା ବ୍ରତ, ଠିକ୍ ଅଛି। ବର୍ତ୍ତମାନ ଏଇଠୁ ଆମେ ସବୁ ଜିନିଷପତ୍ର କିଣାକିଣି ସରିଲା, ତାପରେ ଏଇପଟକୁ ଆମେ ଯିବା। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଭାରି, ମାସ୍କ ଫାସ୍କ ପୁରା ମୁହଁରେ ଭିଡ଼ା ହେଇଛି, ପୋଲିସ ଫୋଲିସ ବି ଜଗିଛନ୍ତି। ବାବୁନୁ କ'ଣ ହେଲା? ପ୍ରବଳ ଭିଡ଼। ଏଇଟା ହେଉଛି ଆମର ବିନ୍ଦୁସାଗର ପୋଖରୀ। ଏପଟେ ସବୁ ଶ୍ରାଦ୍ଧ ଫ୍ରାଦ୍ଧ ସବୁ ଦିଆ ହୁଏ। ଏଇଠି ବି ଶ୍ରାଦ୍ଧ କାହାର ଗୋଟେ ଦିଆହେଉଛି। ଯେଉଁମାନେ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବାର କଥା ଏଇଠି ସବୁ ଦେଉଛନ୍ତି। ଏଇଟା ହେଉଛି ବିନ୍ଦୁସାଗର ପୋଖରୀ। ଏଇଟା ହେଉଛି ଯେଉଁ ପଚା ପୋଖରୀ ଭିତରେ ପୁରା ମନ୍ଦିରଟା ଏଇଟା। ଏଇ ମନ୍ଦିରଟା ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ଦେଖା ହେଲାଣି, ତାରି ପାଖରେ ଅନନ୍ତ ବାସୁଦେବ ମନ୍ଦିର। ବର୍ତ୍ତମାନ ଦେଖନ୍ତୁ ପ୍ରବଳ ଭିଡ଼। ଏଇପଟେ ଲିଙ୍ଗରାଜ ମନ୍ଦିର, ତା ପାଖରେ ଅନନ୍ତ ବାସୁଦେବ ମନ୍ଦିର। ବହୁତ ଭିଡ଼ ଏଇଠି, ପୋଲିସ ବହୁତ ଜଗା ଜଗିଛନ୍ତି। ଏ ଆମ ଦୁଇ ଜଣ ମା ବୋଉ କୁଆଡ଼େ ରହିଲେ କେଜାଣି। ଭାଇନା ବର୍ତ୍ତମାନ ଏତେ ସବୁ ଦେଉଛି ପୂଜା କରିବା ପାଇଁ। ଧଳା ପତ୍ର ଦରକାର ନାହିଁ ତ? ନାଲି ପତ୍ର। ଭାଇନା ବର୍ତ୍ତମାନ ନେଉଛନ୍ତି ପୂଜା କରିବା ପାଇଁ। ଆଉ ତାଙ୍କର ବ୍ୟବସ୍ଥା ହେଇଛି, ଏଇଠୁ ହିଁ ନେଇକି ଯିବେ ଭିତରକୁ। ଆମ ଭାଇନା ନେଇକି ଯାଉଛନ୍ତି ଭୋଗ। ଅନନ୍ତ ବାସୁଦେବ ମନ୍ଦିରରେ ଆମର ଭୋଗ ହେବ। ସବୁ ବର୍ଷ ଏଇଠି ଗାଡ଼ି ରହେ, କିନ୍ତୁ ଏ ବର୍ଷ ଯେହେତୁ କରୋନା ସିଚୁଏସନ୍, ସେଥିପାଇଁ ବାହାରେ ବେଶୀ ବି ଲୋକ ଅଛନ୍ତି, କିନ୍ତୁ ଡିଷ୍ଟାନ୍ସ ସବୁ ରହୁଛନ୍ତି। ବାବୁନୁ, କ'ଣ କେକ୍ ଫେକ୍ ଖାଇଦେ, କାହିଁ ଲେଟ୍ କରୁଛୁ? ଏଇ ଯେଉଁ ମନ୍ଦିର ଚୂଡ଼ାଟା ଦେଖାହେଉଛି, ଏଇ ଉପରେ ମନ୍ଦିର ଚୂଡ଼ାଟା, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର ଚୂଡ଼ା। ଏଇଠୁ ଆମର ବନ୍ଦ ହେଉଛି। ଏଇ ଯେଉଁ ଦେଖନ୍ତି ସାଇଡ଼୍ରେ ଯେଉଁ ମନ୍ଦିର ୟେଲୋ କଲର୍ ପତାକା ଉଡ଼ୁଛି, ସେ ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଆମେ ଏଇଠି ବହୁତ ଥର ଆସିଛୁ, କିନ୍ତୁ ଯେହେତୁ ପୂଜା ଅଛି ସବୁ ଟିକେ ବନ୍ଦ ବାନ୍ଦ ଅଛି। ତମ ବେଳା ଭଲ ନା?
ହଁ, ଆଜି ଆସୁ ଆସୁ ବ୍ରାହ୍ମଣ ପାଇଗଲି। ଅଧା ବାଟରୁ ମତେ ଭିଡୁଥିଲେ, ତମେ ତ ପଳେଇ ଆସିଲ ଆଗେ ଆଗେ, ସେଥିପାଇଁ ପୁରା ପାଖ, ମାନେ ଅଧା ବାଟରୁ ମୋଠୁ ନଉଥିଲେ ଟାଣିକି।
କୋଉଠୁ ଉଠୁଥିଲେ? ଅଧା ବାଟ ତମଠୁ ନେଇଯାଉଥିଲେ।
ହଁ ବା, ତଥାପି ମୁଁ ପଳେଇ ଆସିଲି ପାଖ ପର୍ଯ୍ୟନ୍ତ।
ଆଉ ଏଇଠୁ ଦର୍ଶନ କରିଦିଅ, ଏଇଠୁ ମୁଣ୍ଡିଆ ମାରିଦବ।
ଗଲାଣି। ହଁ,
ଏଇରେ ଭାଇ, ତମେ ଏଇଠି ପୁରା କେତେ ଜଣଙ୍କୁ କହିଦେଇକି ପଳେଇ ଯାଇଛ ନା କ'ଣ ମାମା?
ମୁଁ ଯାଉଛି ଯାଉଛି, ଇଏ ଆସିକି ଏଠି ଭିଡ଼ିଲେ, ଆଉ ବାଧ୍ୟ ହେଇକି ଦେଇଦେଲି ଆଉ।
ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଉଛି ବିନ୍ଦୁସାଗର ପୋଖରୀ। ଦେଖନ୍ତୁ, ଏଇଠି ବିନ୍ଦୁସାଗର ପୋଖରୀ, ବିନ୍ଦୁସାଗର ପୋଖରୀ ଜଷ୍ଟ ମଝିଆ ମଝି ଅଛି। ଏପଟେ ହେଉଛି ଲିଙ୍ଗରାଜ ମନ୍ଦିର। ଏପଟେ ଯେଉଁ ଆପଣ ଆସିବେ ଯେଉଁ ରାସ୍ତାଟାରେ, ଏଇଟା ମନ୍ଦିର ପୁରା ମଝିରେ କିନା ଅଛି। ଏଠି ଲାଇଟ୍ ଫାଇଟ୍ ବି ରାତିରେ ପୁରା ବନ୍ଦୋବସ୍ତ ହେଇକି ଅଛି ଲାଇଟ୍ ଫାଇଟ୍ ଲାଗିବା ପାଇଁ। ରାତିରେ କେବେ ଆସିଲେ ଆପଣଙ୍କୁ ନିହାତି ସିଓର ଦେଖେଇବି। ବାବୁନୁ ପକେଟ୍ ବର୍ତ୍ତମାନ ହେଉଛି ଆମର ATM। Babunu pocket ସବୁ ରହୁଛି ପଇସା। ତାପରେ ଆଉ କ'ଣ ଟିକେ ଦେଖିବା, ଆଉ ଗୋଟେ ବ୍ରତ ଅଛି, ଆଉ ଚେନ୍ ଫେନ୍ କିଛି ଅଛି।
ବ୍ରତ ଗୋଟେ ବି ଅଛି।
ଇତି ବର୍ତ୍ତମାନ ଦୀପ କିଣୁଛି, ଦୀପ କିଣି ତା ସହ ଜାଳିବ। କେଉଁଠି ଜାଳିବ ଦେଖିବା, ତ ଭିଡ଼, କେଉଁଠି ଜାଳିବ କେଜାଣି। କେତେ ଟଙ୍କା ଦୀପ? କେତେ ଟଙ୍କା? 5 ଟଙ୍କା, 10 ଟଙ୍କା। ଚାଲ, କେଉଁଠି ଦୀପ ଜାଳ ଦେଖିବା। ବାବୁନୁ, ମୋ ହାତ ଧରତା। ଭାଇନା ତ ଆମର ପଳେଇ ଆଇଲେଣି ଭୋଗ ନେଇକି। ତ ନେଇଠି ତା କାମ ସାରି ଦେଉଛି। ଭାଇନା ବର୍ତ୍ତମାନ ଦକ୍ଷିଣା ଦେବ। ହଁ, ବ୍ଲଗିଂ ଚ୍ୟାନେଲ୍। ଇତି ବର୍ତ୍ତମାନ ଯାଉଛି ଦୀପ ଲଗାଇବା ପାଇଁ। ଦେଖନ୍ତୁ, ସେ କେଉଁ ଭିତରେ ଭିତରେ ପଶିକି ଗଲାଣି। ବାବୁନ, ସେଇଠି ହେଇତା। ସମସ୍ତେ ଏଠି ଦୀପ ଜାଳୁଛନ୍ତି। ଇତି ବି ତା ଦୀପ ନେଇକି ଜାଳୁଛି। ଇତି ବର୍ତ୍ତମାନ ତା ଦୀପ ଜାଳୁଛି। ଭଗବାନ, ସେ କେତେ ମୁଣ୍ଡିଆ ମାରିଲାଣି, ଭିଡ଼ ହେଲାଣି, ଆ ଯିବା ଶୀଘ୍ର। ସେପଟେ ବାଗେଇକି ଆ, ତଳକୁ ଅନେଇକି। ବାବୁନ ତାର ଠିଆ ହେଇଛି ଭୋଗ ଧରିକି। ଆଉ ବିଚରା ତାକୁ ସକାଳୁ ଉଠେଇକି ଧରିକି ଆଇଛି। ଏଥର ସବୁ ଏଇଠି ହିଁ ପୂଜା ହେଲା। ଏଇଠି ଦେଖନ୍ତୁ, ଆମ ଯେଉଁ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏଇଠି ସବୁ ଦୀପ ଜଳାଜଳି ପ୍ରୋଗ୍ରାମ। ବର୍ତ୍ତମାନ ଆମର ପୂଜା ସରିଗଲା। ବର୍ତ୍ତମାନ ପୂଜା ସରିଲା ପରେ ଆମେ ବର୍ତ୍ତମାନ ବାହାରିବୁ ଘର ପାଇଁ। ବର୍ତ୍ତମାନ ଇତର ପୂଜା ସରିଲାଣି ନା ଆଉ ଆହୁରି କ'ଣ କରିବ?
ନାଇଁ, ପୂଜା ସରିଗଲାଣି।
କେତେ ବାଟ ମଣିଷ ଚାଲି ଚାଲି ନା ଗୋଡ଼ କ'ଣ ହେଇଗଲାଣି। ସେ ମା ପୁଅ କୁଆଡ଼େ ଗଲେ ଦେଖିବା। ଏଇଠି ଏ ଚାଲିବ ନା ତମେ ପାଇଁ ଠାକୁର ତମ ଘରକୁ ପଳେଇ ଆସିବେ ନା ରେ। ଶୀଘ୍ର ଆ, ଶୀଘ୍ର ଆସ। ଚାଲିପାରୁନି ରେ। ଆଉ ଗୋଟେ ମାନେ ବିଶ୍ୱାସ କରିବେନି, ଏତେ ଖରା, ମାନେ ଖରା ନୁହଁ, ଗୁଳୁ ଗୁଳି ମାନେ ଅଲଗା ପ୍ରକାର। ମୋ ବାବୁନୁ ହାଲତ ପୁରା ଟାଇଟ୍।
ଏତେ ବାଟ ଚାଲିବ ଆଉ।
ବାବୁନୁ, ମାସ୍କ ଟିକେ ଖସେଇ ଦେ, ଖାଲି ହେଇଯିବ।
ବାବୁନୁ ଶୋଇଥିଲା ଆଜି ସକାଳୁ ସକାଳୁ, ତାକୁ ଉଠେଇକି ନେଇ ଆସିଲୁ। ବାବୁନୁ ପୁରା ଚିଡି ଗଲାଣି।
ବର୍ତ୍ତମାନ ଇତି ତାର ଭୋଗ ଫୋଗ ସବୁ ଧରିକି ଆଇଛି। ତମେ ବ୍ରତଟା ପିନ୍ଧିଦିଅ।
ବ୍ରତ ତ ସେଠି ପିନ୍ଧେଇ ଦେଲେନି, ଏତେ ଭିଡ ଯେ।
ପିନ୍ଧେଇ ଦେବେ ତମକୁ ନା ଆଉ କ'ଣ କରିବେ?
ଆଉ କଣ, ବ୍ରାହ୍ମଣ ମାନେ ଇଏ କରିକି ଦିଅନ୍ତି ନା, ସେ ତ ଦେଲେନି, ତ ନିଜେ ନିଜେ ପିନ୍ଧିଦବା କଥା।
ଏମିତି ନାଲିଆ ବ୍ରତ, ଧଳା ବ୍ରତ ବା ଥିଲା, ଧଳା ବ୍ରତ ବି ଅଛି, ହଳଦିଆ, ନାଲିଆ, କେତେ କ'ଣ ଅଛି। ଆଉ
ନାଇଁ, ହଳଦିଆ ନୁହେଁ, ଧଳା ଆଉ ନାଲି ବ୍ରତ।
ଧଳା ନାଲି ନା ଅଛି, ହଳଦିଆ ଥିଲା ଏଇଟା କିନ୍ତୁ ଯୋଉ ଅନ୍ତର୍ଗତ ନୁହଁ ନା।
ନୁହେଁ, କାମ ଚଳା ଖାଲି।
ଆଚ୍ଛା, ଆସିଷ୍ଟାଣ୍ଟ ଷ୍ଟେପିନି ଆଉ।
ଅନନ୍ତ ବ୍ରତର ଏଇଟା ହିଁ ଏମିତି ଗୋଟେ ଥାଏ।
ଆଚ୍ଛା, ଏ ଯୋଉ ଗୁବା ଭଳିଆ।
ଠାକୁରଙ୍କ ଫୁଲ ଟିକେ ଅଛି, ମୁଣ୍ଡରେ ମାରିଦିଅ।
ଫୁଲ ଟିକେ ମୁଣ୍ଡରେ ମାରିଦେ।
ତମେ ଟିକେ ମୁଣ୍ଡରେ ମାରିଦିଅ।
ପ୍ରଭୁ।
ଆଉ ଏ ଗାଧେଇନି, ଏ ପଚରା, ସେ ଗାଧେଇନି।
ଆଉ ସେ ନଗାଧୋ, ସେ ଛୋଟ ଛୁଆ ଚଳିବ। ଆଉ କଣ ଅଛି?
ଭୋଗ ଟିକେ ପାଇଦିଅ ଆଗେ, ତମେ ପାଇଦିଅ।
ଆଉ ମୁଁ ଟିକେ ଭୋଗ ପାଇ ଦଉଛି। ପୁଅ ଟିକେ ଭୋଗ ପାଇଦେ।
ପ୍ରଭୁ। ବର୍ତ୍ତମାନ ପୂଜା ପୂଜି ସବୁ ସରିଲା, ଭୋଗ ଫୋଗ ବି ତାର ଖାଇସାରିଲାଣି, ବ୍ରତ ପିନ୍ଧି ସାରିଲାଣି। ବର୍ତ୍ତମାନ ଘରକୁ ଯିବା। ମୋତେ ପ୍ରବଳ ଭୋକ ଲାଗିଲାଣି। ସିଏ ତାର ବ୍ରତ କରୁଛି କରୁ, ମୁଁ ଯାହା ବି ହେଲେ କ'ଣ ଖାଇବି।
ନାଇଁ ନାଇଁ, ଯିବା ଘରକୁ ନାଇଁ, ବାଟରେ କଣ ଖାଇଦବ ତାପରେ।
ମୁଁ ତ ଖାଇସାରିଲିଣି।
ହଁ, ତମେ ତ ଖାଇବନି ବାଟରେ, ତମେ ତ ଖାଇବନି।
ମୁଁ କିଛି ଖାଇବିନି ଆଜି, ମୋର ଉପାସ।
ମୁଁ ଆମେ ବାବୁନ, ତୁ ଖାଇବୁ ଟି?
ମୁଁ ଖାଇସାରିଲିଣି।
ନହେଲେ ପାଣି।
ଆରେ ନାଇଁ, ଇଟଲି ଫିଟଲି ଖାଇବାନି?
ଇଟିଲି ନାଇଁ ନାଇଁ, ଖାଇଦେ, ଦେହ ଖରାପ ହବ।
ନଖା, ତୁ ନଖା, କିନ୍ତୁ ମୁଁ ଖାଇବି। ଭିଉଅର୍ସ, ମୁଁ ଇଟଲି ଫିଟଲି ସବୁ ଖାଇବି, କାରଣ ମୁଁ ଜମା ଭୋକ ରହିପାରିବିନି।
ଇଏ ରହିପାରିବେନି ଭୋକରେ, ସକାଳୁ ଆସିଛନ୍ତି ନା, ନହେଲେ ଘରକୁ ଯାଇ ମୋରି ଉପରେ,
ତାପରେ ସକାଳୁ ଗାଧେଇ ବି ସାରିଲିଣି, ବ୍ରସ୍ ବି ସରିଯାଇଛି, ଖାଲି ଠାକୁରଙ୍କ ଭୋଗ ଟିକେ ଖାଇଦେଲି, ତାପରେ ମୋ ଖାଇବା ଖାଇବି, ନହେଲେ ପୁରା ମୋ ମୁଣ୍ଡ ଗରମ ହେଇଯିବ।
ନହେଲେ ମୋ ଉପରେ କେଚେ କେଚେ ହେବେ, ମତେ ଶୋଧିବେ।
ମୁଁ ନାମ ନେଇଛି, ମୁଁ ଜାଣିଛି।
କ'ଣ ନାମ ନେଲୁ?
ସକାଳୁ ଶୋଉ ଶୋଉ ଢାକ୍ଟା ଉଠେଇଦେଲା, ଯାଇକି ଆସିଲି।
ନାମ ନେଇଛୁ ତାହେଲେ ନା କ'ଣ?
ଦେଖନ୍ତୁ, ଗୋଟେ ଲୋକ,
ଦହିବରା ନ ଖାଇଲେ ମୋ ମୁଣ୍ଡ ଗରମ। ଦହିବରା, ଇଟିଲି।
ମୁଁ ଆଜି ଓଷା କରିଛି, ମୋର ଟିକେ ଦୟା ନାହିଁ। ଏକା ଏକା ପୂଜା ସାରିକି ଆଇଲି, ମୁଁ ଉପାସ।
ତମେ ତ ଆଜି ଖାଇବନି, ଦେଖି ଦେଖି ଟିକେ ଖାଇଦିଅ।
ଖାଉଛନ୍ତି ଦେଖ, ମତେ ଦେଖେଇ ଦେଖେଇକି ଖାଉଛନ୍ତି। ମୋ ପୁଅର ପୁରା ପ୍ରିୟ ଆଉ। ତମେ ଖାଇଦିଅ, ତମେ ଖାଇଦିଅ, ତମ ମନ ଶାନ୍ତି କରିଦିଅ।
ଆରେ, ଆଜି ପୁଣି ଅବଢ଼ା ଅର୍ଡ଼ର କରିଥିଲେ ପରା,
ହଁ, ଅଭଡ଼ା ତ ମୁଁ ଖାଇବି, ତମକୁ ଦେବି ନା କଣ?
ନହେଲେ ତମେ ଖାଇପାରିବନି ନା। ଆମ ଘରଠୁ ମନ୍ଦିର ବହୁତ କମ୍ ବାଟ, ତଥାପି ବି ଆମେ କାର୍ ଧରିକି ପଳେଇଲୁ, କାରଣ ଆଉ ମାନେ ଆଉ ଯିବାର ହିଁ କିଛି ମାନେ ଉପାୟ ହିଁ ନାହିଁ। ଭୋକ ଲାଗିଲାଣି। ସେ କହିଥିଲେ 12ଟା, ଦେଖିଲେ ଆସିକି ହେଲାଣି 2ଟା ନା 1, କେତେଟା ବାଜିଲାଣି କେଜାଣି। ବହୁତ ଭିଡ଼ ଅଛି, ଦେଖନ୍ତୁ। ଆମ ଟିକେଟ୍ ଫିକେଟ୍ ତାଙ୍କୁ ସବୁ ଦେଇଦେଇଛୁ। ଆମର କେତେବେଳେ ପାଳି ପଡ଼ିବ କେଜାଣି। ଆମ ଭୋଗ ବର୍ତ୍ତମାନ ଆସିଯାଇଛି, ପ୍ୟାକ୍ ହେଉଛି ବର୍ତ୍ତମାନ। ଭାଇନା ପୁରା ବ୍ୟସ୍ତ। ବର୍ତ୍ତମାନ ଆମେ ଅବଢ଼ା ନେଇଯାଇଛୁ। ଅବଢ଼ା ଇତି ତାର ଧରିକି ବସିଛି। ବର୍ତ୍ତମାନ ଆଉ ଭୋକ ସମ୍ଭାଳି ହେଉନି, ଘରକୁ ଗଲେ ଆଗେ ଖିଆ ହବ, ତାପରେ ଯାଇ ଯୋଉ କଥା। ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଛି, ଆମେ ବର୍ତ୍ତମାନ ଖିଆ ପିଆ ଷ୍ଟାର୍ଟ କରିବା। ବର୍ତ୍ତମାନ ଖାଇବା ବଢ଼ା ହେଲାଣି, ଆଉ ଲେଟ୍ କରିବାନି। ଟାଇମ୍ ହେଲାଣି 2:20। ଖାଇବା ପିଇବା ଷ୍ଟାର୍ଟ କରିଦେବା। ସକାଳୁ ପୁରା ଇତି ନେଇକି ପୁରା ହଇରାଣ କରିଦେଇଛି ଆମକୁ, ନା ବାବୁନୁ?
ରହିଯା, ରହିଯା, ରହିଯା।
ବାବୁନ ନେଇକି ଇତି ଆମକୁ ହଇରାଣ କରିନି? ସକାଳେ ଆମକୁ ନେଇକି ମନ୍ଦିର ଫନ୍ଦିର ବୁଲେଇକି ଆଜି ଇଟଲି ଫିଟଲି ଅବଶ୍ୟ ଖୁଆଇ ଦେଇଥିଲା, ଆଉ ରକ୍ଷା। ତମେ ଦେଖନ୍ତୁ କ'ଣ ପାଗ ଫାଗ କଲାଣି।
ପିଟିଲେ ନା ଦହିବରା କୁହାଇଥିଲେ।
ଆଉ ହଁ, ମୁଁ ତ ଇଟଲି ଖାଇଥିଲି ନା। ବର୍ତ୍ତମାନ ପାଗ ଫାଗ କରିକି ଚକଟିଲାଣି। ମୁଁ ବି ଟିକେ ଖାଇଦେ, ଆଉ ଲେଟ୍ କରିବାନି। ଠାକୁରଙ୍କ ଭୋଗଟା ସବୁବେଳେ ତାର ମାନେ ସେଠି ବାସ୍ନାଟା ସବୁବେଳେ ସେମ୍। ଜୟ ଜଗନ୍ନାଥ, ଜୟ ଅନନ୍ତ, ଯାହା କହିପାର, କିନ୍ତୁ ଭୋଗ ବହୁତ ବଢ଼ିଆ ହେଇଛି। 7 ଦିନ ଯାକ ମାନେ ଖାଲି ପୂଜା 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 ହେଲାଣି। ଏଥର ପୁରା ବାବା ଯିବାକୁ ପଡ଼ିବ। ମୁଁ ତାର କାହାକୁ ଅନ୍ନ ତାର ଖାଇକି ଆଇଛି। ଆଜି ବ୍ଲଗ ଟୋଟାଲ ଆପଣଙ୍କୁ ଦେଖେଇଲି କେମିତି ଆମେ ପୁରା ଗଲୁ, ପୂଜା ସରିଲା। ଯାହା ଆଜି ତାର ପୂଜା ବି ଭଲରେ ଭଲରେ ହେଇଯାଇଛି ଆଉ ପ୍ରସାଦ ବି ଭଲରେ ଭଲରେ ମିଳିଲା। ଏମିତି ଏମିତି ଆଗକୁ ମଜାଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଏବଂ ସେୟାର ବି କରନ୍ତୁ। ଆଜି ପାଇଁ ରହୁଛି, ବାଏ ବାଏ। କାଟ ନା ମୋତେ ମୁଁ କାଟିବି।